Hello friends, welcome to PP Lifestyle channel. ପୁଣି ଏକ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ। ଆଉ ବ୍ଲଗ୍ଟି ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡିଂ ବର୍ତ୍ତମାନ ଚାଲିଛି ରିଲ୍ଟି। ଆଉ ସେ ରିଲ୍ଟି ବହୁତ ସୁନ୍ଦର ବି ବର୍ତ୍ତମାନ ବନେଇଛନ୍ତି ଆମର ଅନେକ ଭାରତୀୟ ଯେତେକ ଡ୍ୟାନ୍ସର ମାନେ। ତେଣୁକରି ସମସ୍ତେ ତ କିଏ ଜିନ୍ ପ୍ୟାଣ୍ଟରେ, କିଏ ଲେଗିନ୍ସ ପ୍ୟାଣ୍ଟରେ, କିଏ ସର୍ଟ ପ୍ୟାଣ୍ଟରେ ଭିଡ଼ିଓଟି ବନେଇଛି। କିନ୍ତୁ ଆମେ ସେଇ ଭିଡ଼ିଓଟି ବର୍ତ୍ତମାନ ଚାହୁଁଛୁ କ'ଣ ନା ଆମର ସଂସ୍କାର, ଆମର ଚାଲିଚଳନ, ଆମର ଯେଉଁ ମାନେ ପରିବେଶ ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ କଲଚରାଲ, ତା ଉପରେ ନେଇକି ସେଇ ସଙ୍ଗଟି ବର୍ତ୍ତମାନ ଆଉଥରେ ଆମେ ବନେଇବା ପାଇଁ ଚାହୁଁଛୁ, ଯାହାକି ବର୍ତ୍ତମାନ ଶାଳୀନତା ସହିତ। ଆଉ କିପରି ବର୍ତ୍ତମାନ ପ୍ରାକ୍ଟିସ୍ କରାଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍ତେ ଖୁତା ଶାନ୍ତ ସମସ୍ତେ। ଆମେ ଏଇନା ଗୀତ କରିବା ପାଇଁ ଆଇଛୁ। ମା କେମିତି ଘରେ କେମିତି।
ବର୍ତ୍ତମାନ ସମସ୍ତେ ସେ ରିଲ୍ଟି ପ୍ରାକ୍ଟିସ୍ କରୁଛନ୍ତି ଏବଂ ଟ୍ରେଣ୍ଡିଂ ସଙ୍ଗରେ ବି ଛାଡ଼ୁଛନ୍ତି, ବହୁତ ଭାଇରାଲ ବି ହେଉଛନ୍ତି। ତେଣୁକରି ତାଙ୍କ ହିସାବରେ ସେ ଛାଡ଼ିଦେଲେ ଆଉ ତାଙ୍କ ଟ୍ୟାଲେଣ୍ଟ ସେ ଦେଖେଇଦେଲେ। ତେଣୁକରି ସିଏ ବର୍ତ୍ତମାନ କଷ୍ଟ୍ୟୁମ୍, ଯେଉଁ କଷ୍ଟ୍ୟୁମ୍ ଉପରେ ବ୍ୟବହାର କରିକି କରୁଛନ୍ତି, ଆମେ ତ ସେଇଟା କେବେ ମାନେ ବ୍ୟବହାର କରିପାରିବୁନି, କାହିଁକିନା ଆମେ ତ ବର୍ତ୍ତମାନ ଗାଉଁଲି ଲୋକ। ତେଣୁକରି ଆମର ସଂସ୍କାର, ଆମ ପରିବେଶ ଯାହା, ଆମେ ବର୍ତ୍ତମାନ ସେଇଆକୁ ଧାରଣ କରିକି ଆମେ ଭିଡ଼ିଓଟି ବର୍ତ୍ତମାନ ବନେଇବା ପାଇଁକା ଚାହୁଁଛୁ। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ତ ଆମ ପଲ୍ଲବୀ ମ୍ୟାଡ଼ାମଙ୍କର ମୁଣ୍ଡରୁ କେବେ ଓଢ଼ଣା ଖସିବନି କି ଲୁଗା କେବେ ଏପଟ ସେପଟ ହେବନି। ତେଣୁକରି ଆମେ ସଂସ୍କାର ସହିତ ବର୍ତ୍ତମାନ ଡ୍ୟାନ୍ସଟି ବର୍ତ୍ତମାନ କରୁଛୁ। ଆଉ ତେଣୁକରି ଟିକେ ଡିଫିକଲ୍ଟ ହେବ ଆଉ କଷ୍ଟ ବି ଲାଗିବ, କାହିଁକିନା ମୁଭମେଣ୍ଟ ଗୁଡ଼ା ବି ବହୁତ କ୍ରିଟିକାଲ। ପ୍ରାକ୍ଟିସ୍ ସମୟରେ ବି ଦେଖିବା କେତେ କ'ଣ କଷ୍ଟ ବି ଟିକେ ହେବ। ଫିନିସିଂ ମାରିବା ପାଇଁ ଚେଷ୍ଟା କରିବୁ। ଦେଖିବା କ'ଣ ବର୍ତ୍ତମାନ କେମିତି ପ୍ରାକ୍ଟିସ୍ କରୁଛନ୍ତି ପଲ୍ଲବୀ ମ୍ୟାଡ଼ାମ୍। ଆଉ ଡ୍ୟାନ୍ସଟି ଆପଣ ଦେଖିବେ, ଆଉ ଦେଖିସାରିଲା ପରେ ଆପଣ କେମିତି ଲାଗିଲା ଲାଇକ୍ ଏବଂ କମେଣ୍ଟ କରିକି ଜଣେଇବେ। ତେଣୁକରି ଆମେ କ'ଣ, ଆମେ ନିଜେ ଚାହୁଁଛୁ ଯେ ଆମେ ଗୋଟେ ୟୁନିକ୍ କରିବା ପାଇଁକା ଚାହୁଁଛୁ। ସମସ୍ତେ ଡ୍ରେସ୍ରେ କରୁଛନ୍ତି, କିନ୍ତୁ ଦେଖିବା ଶାଢ଼ୀରେ ବର୍ତ୍ତମାନ ଗୋଟେ ବୋହୂ ବର୍ତ୍ତମାନ ଶାଢ଼ୀରେ କିପରି ମାନେ ଡ୍ୟାନ୍ସଟାକୁ କରିପାରୁଛନ୍ତି। ଚାଲନ୍ତୁ ବର୍ତ୍ତମାନ ଦେଖିବା ଡ୍ୟାନ୍ସଟା କେମିତି ପ୍ରାକ୍ଟିସ୍ କରୁଛନ୍ତି। ଗୀତଟି ବର୍ତ୍ତମାନ ସେ ଶୁଣୁଛନ୍ତି, ଗୀତଟି କ'ଣ ବର୍ତ୍ତମାନ କେଉଁ ଲେବୁଲରେ ବନାଯିବ, କେଉଁ ଷ୍ଟେପ୍ରେ ବନାଯିବ। ଆଉ ଟିକେ ତ କଷ୍ଟ ପଡ଼ିବ, କାହିଁକିନା ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କଲାବେଳକୁ ଟିକେ ଡିଫିକଲ୍ଟ ହେବ। ତଥାପି ବର୍ତ୍ତମାନ ସେ ତାଙ୍କର ନିଜ ଶାଳୀନତା ସହିତ ବର୍ତ୍ତମାନ ଭିଡ଼ିଓଟି ବନାଉଛନ୍ତି। ମୋତେ ବି ବହୁତ ଗର୍ବ ଲାଗେ, ଖୁସି ଲାଗେ, ଯାହା ହଉ ମୋ ଘରଣୀ ରାଣୀ ଏତେ ନିଜ ଓଢ଼ଣା ସହିତ ବର୍ତ୍ତମାନ ଭିଡ଼ିଓ ବନାଉଛନ୍ତି। ସାରା ଭାରତ ବର୍ଷରେ ବର୍ତ୍ତମାନ ଆମେ ପରିଚିତ ହୋଇଯାଇଛୁ କେବଳ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁରୁ। ଆଉ ନୂଆ ଗୀତଟି ବର୍ତ୍ତମାନ ଯେଉଁ ଆସିଛି, ସେ ନୂଆ ଗୀତଟି ବର୍ତ୍ତମାନ ପ୍ରାକ୍ଟିସ୍ ବର୍ତ୍ତମାନ କରିବା ପାଇଁ ଗୀତଟି ବର୍ତ୍ତମାନ ଲଗେଇଛନ୍ତି।
ଟ୍ରେଣ୍ଡିଂରେ ଚାଲିଛି। ସମସ୍ତେ ଯେହେତୁ ଟ୍ରେଣ୍ଡିଂ ସଙ୍ଗଟା କରୁଛନ୍ତି, ଆଉ ଟ୍ରେଣ୍ଡିଂରେ ଯୋଉ ସଙ୍ଗଟା ଚାଲେ ସେଇଟା ମୁଁ ତ ଆଗ କରେ। ସେଥିପାଇଁ ଆସିଲି ଭାରି। ମୁଁ କହିଲି ନାଇଁ, ଟ୍ରେଣ୍ଡିଂରେ ଚାଲିଛି।
ଆଉ ଟ୍ରେଣ୍ଡିଂ ତ ସମସ୍ତେ ଜିନ୍ ପ୍ୟାଣ୍ଟ ପିନ୍ଧିକି, କିଏ ଲେହେଙ୍ଗା ପିନ୍ଧିକି ନାଚୁଛି। ବର୍ତ୍ତମାନ ତୁ ଲେହେଙ୍ଗା ପିନ୍ଧି ନାଚୁନୁ?
ନାଇଁ, ମୁଁ ଟିକେ ଡିଫରେଣ୍ଟ କରିବା ପାଇଁ ଚାହେଁ, ମାନେ ଲୋକଙ୍କୁ ଯେମିତି ଭିଡ଼ିଓଟା ଆମର ଦେଖିବା ପାଇଁ ଭଲ ଲାଗିବ।
ସମସ୍ତେ ପରିବାର ସହିତ, ପିଲା ଛୁଆ ସହିତ ଯେମିତି ଗୋଟେ ମାନେ ଫ୍ୟାମିଲିରେ ବସିକି ଯେଉଁ ଭଳିଆ ଭିଡ଼ିଓଟି ବର୍ତ୍ତମାନ ଦେଖିପାରିବେ।
ମାନେ ଭିଡ଼ିଓରେ କିଛି କମ୍ପ୍ଲେନ୍ ନଥିବ, କିଛି ଖରାପ କମେଣ୍ଟ ନଥିବ, ନିଜକୁ ଖୁସି ଲାଗିବ, ସେଇ ହିସାବରେ ଭିଡ଼ିଓ ବନାନ୍ତୁ, ଆରାମସେ ଆଗକୁ ଯିବେ।
ଆଚ୍ଛା ହଉ, ସେଥିପାଇଁକା ବର୍ତ୍ତମାନ ଆମର ଓଢ଼ଣା ସହିତ ଆଉ ଲୁଗା ସହିତ ବର୍ତ୍ତମାନ ଭିଡ଼ିଓଟି ବନାଯିବ। ଆଉ ସମସ୍ତେ ବିଭିନ୍ନ ପ୍ରକାର ରିଲ୍ କରୁଛନ୍ତି। କିନ୍ତୁ
ଆପଣମାନେ ତ ଭିଡ଼ିଓ ମୋର ଦେଖିଥିବେ, ମୁଁ ସବୁବେଳେ ଓଢ଼ଣା ଆଉ ମୋର ଶାଢ଼ୀରେ ସବୁବେଳେ ଭିଡ଼ିଓ ବନାଏ। ଆଜି ବି ବନେଇବି, ଆଗକୁ ବି ବନେଇବି। ଖାଲି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ରଖନ୍ତୁ। ଜୟ ଜଗନ୍ନାଥ।
ଚାଲନ୍ତୁ ବର୍ତ୍ତମାନ ରିଲ୍ସଟି ପ୍ରାକ୍ଟିସ୍ କରିଦେବା।
ଚାଲ।
ଚାଲ।
ବର୍ତ୍ତମାନ ଛାଇ ହେଉଛି, ଛାଇରେ ବର୍ତ୍ତମାନ କ'ଣ
ଦର୍ଶକ ବନ୍ଧୁ, ମୋ ମା କେମିତି ଭିଡ଼ିଓ କରିବ।
ଛାଇରେ।
ବ୍ୟାକଗ୍ରାଉଣ୍ଡକୁ ଡ୍ୟାନ୍ସ ଭଲ ଆସିବ।
ଗୀତଟା ହେଉଛି ଆଉ ଗୀତ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି। ଆଉ କେମିତି ବର୍ତ୍ତମାନ ପ୍ରାକ୍ଟିସ୍ ହେଉଛି, ଆଡ଼କୁ ଦୁର୍ଗା ବଲି ସିଗ୍ନାଲ ଦେଖାଯିବନି। ପ୍ରାକ୍ଟିସ୍ କର ଆଡ଼େ ଆଡ଼କୁ ଚାଲ। ଦେଖନ୍ତୁ ବର୍ତ୍ତମାନ ଭିଡ଼ିଓଟି କିଭଳି ପୁରା ପ୍ରାକ୍ଟିସ୍ ବର୍ତ୍ତମାନ ଚାଲିଛି।
ଚାଲେ।
ଏଇଟା ଦେ ଇଆଡ଼େ। ଏଇଟା ଫାଷ୍ଟ ଆସିବୁ କେମିତି? ଆସିବୁ କେମିତି? ଫାଷ୍ଟ ଆସିବୁ, ଫାଷ୍ଟ କେମିତି ଆସିବୁ? ନା, ସେଇଟା କରିବୁନି। ସେଇଟା ଅଜୁବାରେ ଅଜୁବାଟା ହେଇଦେବି ଏଇଟା ହେଲା ଗୋଡ଼ୁ ଏଇ ଗୋଟା ଚଉଡ଼ା କରିଦେବୁ। ଦେଖି, 1, 2, 3, 4, ଷ୍ଟାର୍ଟ। ଏତିକି ଆଉ ଗୋଡ଼ା ଚଉଡ଼ା ଯିବ, ଏମିତି ନୁହେଁ, ଗୋଡ଼େ ଚାଲ ହେଇ ଏତିକି। ଏତିକି।
ଟିକେ ଭିଡ଼ିଦେଲେ କରୁଛ ସବୁ।
ବର୍ତ୍ତମାନ ରିଲ୍ ତ ବର୍ତ୍ତମାନ ଦେଖୁଛି, ପ୍ରାକ୍ଟିସ୍ ଚାଲିଛି।
ଏଇଟା ଯିବ ହେଇ। ଏଇଟା 90। ହଁ, ସେଇଗୁଡ଼ା। ହଁ।
କରିବି।
ହୁଁ, ପ୍ରାକ୍ଟିସଟା କର, ପ୍ରାକ୍ଟିସଟା କର। ପ୍ରାକ୍ଟିସଟା ନ କଲେ କ'ଣ ଆସିବ? ଏଗୁଡ଼ା ଭୁଲ ହେଲା। ଆଉ ଦେଖ, ତା ଫିନିସିଂ କରିବ। ଆଉ ଫାଇନାଲି ପ୍ରାକ୍ଟିସ୍ ସରିଗଲା।
ହଉ, ପ୍ରାକ୍ଟିସ୍ ସରିଗଲା। ଏଥର ଚାଲ ଡାଇରେକ୍ଟ ରିଲ୍ସ ବନେଇବା। ପ୍ରାକ୍ଟିସ୍ ହେଇଗଲା ମୋର।
ଚାଲ, ଫାଇନାଲି ଆମର ରିଲ୍ସଟା ପ୍ରାକ୍ଟିସ୍ ସରିଗଲା। ଏବେ ତାକୁ ତ କ୍ଲିୟରାନ୍ସ କରିବା ପାଇଁକା ଶାଢ଼ୀରେ ବର୍ତ୍ତମାନ ଭିଡ଼ିଓଟା ବନେଇବା କେତେ କଷ୍ଟକର ତ ଯିଏ ଶାଢ଼ୀରେ ଭିଡ଼ିଓ ବନେଇଛି, ଡ୍ୟାନ୍ସ କରିଛି, ସିଏ ବର୍ତ୍ତମାନ ଜାଣିଛନ୍ତି। ତେଣୁକରି ଯେହେତୁ ଆପଣମାନଙ୍କର ଭଲ ପାଇବା ଅଛି, ଆଉ ତେଣୁକରି କଷ୍ଟ ପଡ଼ୁ ବରଂ, କିନ୍ତୁ ସେଇ ଶାଢ଼ୀରେ ସେଇ ସଂସ୍କାର ସହିତ ଆମେ ଭିଡ଼ିଓଟି ବନେଇବୁ। ଆପଣମାନେ ସେମିତି ସପୋର୍ଟ କରନ୍ତୁ। ଆପଣମାନେ ବି ଆମର ଏଇ ବେଶଭୂଷା ହିଁ ସବୁବେଳେ ହିଁ ପାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ ଏବଂ କମେଣ୍ଟ କରିକି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। କ'ଣ କୁହନ୍ତୁ?
ଭାଇମାନେ ବି ବହୁତ କମେଣ୍ଟ କରୁଛନ୍ତି ଯେ ଦିଦି, ଆପଣ ଭାଇରାଲ ହେଲେ ଆଉ ଆଗକୁ ଜିନ୍ସ ଫିନ୍ସ ପିନ୍ଧିକି ଡ୍ୟାନ୍ସ କରିବେନି ତ? ଏବେ ଶାଢ଼ୀ ପିନ୍ଧିକି କରୁଛନ୍ତି। ଆମେ ତାଙ୍କୁ କହିଲୁ,
ଫେସବୁକ୍ରେ କ'ଣ, ମାନେ ଇନଷ୍ଟାଗ୍ରାମରେ କ'ଣ, ଗୁଡ଼ାଏ ବି କମେଣ୍ଟ ପଠାଉଛନ୍ତି ଯେ ଆପଣ ଡ୍ରେସ୍ ପିନ୍ଧିଦେଲେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ଡ୍ୟାନ୍ସଟା ମାନେ କ୍ଲାରିଟି ଜଣା ପଡ଼ିଥାନ୍ତା। କିନ୍ତୁ କ୍ଲାରିଟି କ'ଣ
ଆମେ ଏବେ ଯେମିତି ଡ୍ୟାନ୍ସ କରୁଛୁ, ଆଗକୁ ବି ସେମିତି ଡ୍ୟାନ୍ସ କରିବୁ। ଖାଲି ଆପଣମାନଙ୍କ ସପୋର୍ଟ ପ୍ରତି
କିନ୍ତୁ ଆମ ନିଜ ଆମ ସଂସ୍କାର ସହିତ, ଆମର ଯେଉଁ କଲଚରାଲ, ଯେଉଁ ଓଡ଼ିଶାର ଯେଉଁ କଲଚରାଲ ଟ୍ରାଡ଼ିସନାଲ ସହିତ ଆମେ ସେଇ ଭିଡ଼ିଓ ହିଁ ବନେଇବୁ। କିନ୍ତୁ ଆଉ କେବେ ବି ଶାଢ଼ୀ କି ଆମର ଅନ୍ୟ କୌଣସି କଷ୍ଟ୍ୟୁମ୍ ଆମେ ବ୍ୟବହାର କରିବୁନି। ଯେଉଁଟା ଆମର ନିହାତି ଦରକାର, ଆମେ ସେଇ ତାରି ଉପରେ ଭିଡ଼ିଓ ବନାଉଛୁ ଆଉ।
ଏବେ ଯୋଉଟା ଚାଲିଛି, ଏଇଟା ଆଗକୁ ବି ଚାଲିବ।
ନା, ମୁଁ ଦେବିନି ମୁଁ।
ରହୁଛି, ଜୟ ଜଗନ୍ନାଥ।
ଏଇଟା ମୁଁ
10, 3, 2।